ଦେଓମାଳି ପାହାଡ଼କୁ ଏବେ ପ୍ଲାଷ୍ଟିକ ବିପଦ। ପିକନିକ୍ କରିବାକୁ ଆସି ଛାଡ଼ି ଯାଉଛନ୍ତି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ଫାଟୁଛି ପରିବେଶ। ସଙ୍କଟରେ ଜୈବ ବିବିଧତା। ଜାନୁଆରୀ 1ରୁ ସଫେଇ ଅଭିଯାନ ଆରମ୍ଭ କରିଛି ପ୍ରଶାସନ। ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦ୍ରାପଡ଼ା ବାରିମୂଳର ସରକାରୀ ଘାସ ଚାଷ କେନ୍ଦ୍ର। ସୁରକ୍ଷା ପାଚେରୀ ନଥିବାରୁ ପଶୁଛନ୍ତି ଗାଈଗୋରୁ। ପାଣିର ସୁବିଧା ନଥିବାରୁ ବର୍ଷା ଦିନ ଛଡ଼ା ଅନ୍ୟ ଦିନରେ ହୋଇପାରୁନି ଚାଷ କାର୍ଯ୍ୟ। ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ସମୀକ୍ଷା ପରେ ବିକାଶ ପାଇଁ ପ୍ରତିଶ୍ରୁତି। ପାଚିକାଙ୍କ ଭରସାରେ ଚାଲିଛି ପାଲଲହଡ଼ା ଉପଖଣ୍ଡ କାଦମ୍ବିନୀପୁର ବିଦ୍ୟାଳୟ। ସ୍କୁଲକୁ ନିୟମିତ ଆସୁନାହାନ୍ତି ଶିକ୍ଷକ। ଓଟିଭିରେ ଖବର ପ୍ରସାରଣର 3 ମାସ ପରେ ବି ଯଥା ପୂର୍ବ ତଥା ପର। ବିଇଓଙ୍କ କାର୍ଯ୍ୟଶୈଳୀ ଉପରେ ଉଠିଲା ପ୍ରଶ୍ନ। ଏବଂ ପାରାଦୀପ ବଡ଼ପଡ଼ିଆ ଅଞ୍ଚଳରେ କାଉ ମଡ଼କ। ଠାଏ ଠାଏ ମରିପଡ଼ିଛନ୍ତି କାଉ। ସ୍ଥାନୀୟ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବା ସନ୍ଦେହ। ବାର୍ଡ ଫ୍ଲୁ ନେଇ ପ୍ରାଣୀ ଚିକିତ୍ସକଙ୍କ ଖଣ୍ଡନ। ଚିଲିକାରେ ପଜିଟିଭ ପରେ ପରୀକ୍ଷା ପାଇଁ ନମୁନା ପଠାଇଲା ପ୍ରାଣୀ ସମ୍ପଦ ବିଭାଗ।